ସରକାରଙ୍କ ଦ୍ୱାରା ପ୍ରଦତ୍ତ ଜନହିତ କାର୍ଯ୍ୟ ପାଇଁ ଆସୁଥିବା ଅର୍ଥରାଶି ଗ୍ରାମାଞ୍ଚଳରେ ସାଧାରଣ ଜନତା ସିଏସ୍ପି ମାଧ୍ୟମରେ ପାଇଥାନ୍ତି। ଏଥିଲାଗି ପ୍ରତ୍ୟେକ ପଞ୍ଚାୟତର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଦ୍ୱାରା ନିଯୁକ୍ତ ହୋଇଥିବା ଗ୍ରାହକ ସେବା କେନ୍ଦ୍ରଗୁଡ଼ିକ କାର୍ଯ୍ୟ କରୁଛନ୍ତି। ତେବେ ବର୍ତ୍ତମାନ ରାଜ୍ୟ ସରକାର ପ୍ରତ୍ୟକ୍ଷ ଭାବରେ ପ୍ରତି ପଞ୍ଚାୟତରେ ସିଏସ୍ସି ପ୍ଲସ୍ ଖୋଲିବା ପାଇଁ ସ୍ଥିର କରିଛନ୍ତି, ଯାହାକୁ ବିରୋଧ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଣପୁର ଓ ଚିଲିକା ବ୍ଲକର ସିଏସ୍ପି ପରିଚାଳକମାନେ। ଭଦ୍ରକ ଜିଲ୍ଲା କୃଷ୍ଣଚରଣ ବିଦ୍ୟାମନ୍ଦିରଠାରେ ବ୍ଲକ ସ୍ତରୀୟ ଖେଳକୁଦ ପ୍ରତିଯୋଗିତା ଅନୁଷ୍ଠିତ। ଏହି ଖେଳକୁଦ ପ୍ରତିଯୋଗିତାକୁ ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା ଉଦ୍ଘାଟନ କରିଥିଲେ। ଏଥିରେ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ବ୍ଲକ ଶିକ୍ଷାଧିକାରୀ ମଞ୍ଜୁବାଳା ନାୟକ, ଅତିରିକ୍ତ ବ୍ଲକ ଶିକ୍ଷାଧିକାରୀ ହରେକୃଷ୍ଣ ଆପଟ, ପ୍ରଧାନ ଶିକ୍ଷକ ଶରତ ଜେନା, ବ୍ଲକ କ୍ରୀଡ଼ା ସମ୍ପାଦକ ମନୋରଞ୍ଜନ ଶଙ୍ଖୁଆ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ପରେ ଛାତ୍ରଛାତ୍ରୀ ଭଲିବଲ, ବ୍ୟାଡମିଣ୍ଟନ ଓ କ୍ରିକେଟ ପ୍ରତିଯୋଗିତାରେ ଭାଗ ନେଇଥିଲେ। କ୍ରୀଡ଼ା ଶିକ୍ଷକ ଜଗନ୍ନାଥ ଦ୍ୱିବେଦୀ, ଧୀରେନ୍ଦ୍ର ଷଡ଼ଙ୍ଗୀ, ସୁବୋଧ ପାତ୍ର, ଡଲିରାଣୀ ଦାସ ପ୍ରମୁଖ ଖେଳକୁ ପରିଚାଳନା କରିଥିଲେ। ଯାଜପୁର ଜିଲ୍ଲା ଜେନାପୁର ଥାନା ବ୍ରହ୍ମପୁର ଗ୍ରାମରେ ଶ୍ରମିକ ମୃତ। ଗଛ ହାଣୁଥିବା ବେଳେ ଡାଳ ପଡ଼ି ଶ୍ରମିକଙ୍କ ବାମ ଗୋଡ଼ ଉପରେ ପଡ଼ିଥିଲା। ଡାଳଟି ଏତେ ଓଜନ ଥିଲା ଯେ ବନମାଳୀଙ୍କ ଗୋଡ଼ ଛିଣ୍ଡି ତଳେ ପଡ଼ିଥିଲା। ବନମାଳୀ ଗଛ ଉପରେ ଲାଖି ରହିଥିଲେ। ଏହା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବାହିନୀ ଓ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଅଗ୍ନିଶମ ବାହିନୀ ପହଞ୍ଚି ବନମାଳୀକୁ ଉଦ୍ଧାର କରି ଧର୍ମଶାଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଯାଇଥିଲେ। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏନେଇ ବନମାଳୀଙ୍କ ପୁଅ ଅଶୋକ ଦଳାଇ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଥିବା ଜଣାପଡ଼ିଛି। ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ମାଲୁଦ ନିକଟବର୍ତ୍ତୀ ମାଗୁଣୀ ନିବାସଠାରେ ମା ସାତ ଭଉଣୀ ଦେବୀଙ୍କର ବାର୍ଷିକ ଉତ୍ସବ ମହା ଆଡ଼ମ୍ବର ସହ ପାଳନ ହୋଇଛି। ଏଥିରେ ପଥରଗଞ୍ଜ, ଦିଆକୁଦା, ସାହା ବଜାରପୁର, ବୁଦ୍ଧିବର ଗ୍ରାମର ଚାରିଗୋଟି ମହିଳା ସଂକୀର୍ତ୍ତନ ମଣ୍ଡଳୀ ଯୋଗ ଦେଇଥିବା ବେଳେ ବ୍ରହ୍ମଗିରି ବ୍ଲକ ଗୋରୁଆଳ ଗ୍ରାମର ବିଶିଷ୍ଟ ସମାଜସେବୀ ରମେଶ ଚନ୍ଦ୍ର ପ୍ରଧାନ ଯୋଗ ଦେଇଥିଲେ। ଏହି ବାର୍ଷିକ ଉତ୍ସବର ଆୟୋଜକ ମାଗୁଣୀଚରଣ ରଥ ସମସ୍ତ କାର୍ଯ୍ୟ ପରିଚାଳନା କରିଥିଲେ। 1000ରୁ ଅଧିକ ମହିଳା ପୁରୁଷ ଯୋଗଦେଇ ମା ସାତ ଭଉଣୀଙ୍କ କୃପା ଭିକ୍ଷା କରିବା ସହ ସମସ୍ତ ଭକ୍ତ ପ୍ରସାଦ ସେବନ କରିଥିଲେ।
ହରିଓମ କ୍ଲବ ତରଫରୁ ପୁରୁଣା ଭୁବନେଶ୍ୱର ସ୍ଥିତ ବୟୋଜ୍ୟେଷ୍ଠମାନଙ୍କୁ ନେଇ ଏକ ବାର୍ଷିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ସାମ୍ବାଦିକ ପ୍ରଦୋଷ ପଟ୍ଟନାୟକ ଓ ଜଟଣୀ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିବା ବେଳେ କାର୍ଯ୍ୟକ୍ରମର ପରିଚାଳନା ବିଷ୍ଣୁଚରଣ ମୁଦୁଲି କରିଥିଲେ।